ନମସ୍କାର, ମୁଁ ଗାୟତ୍ରୀ। ମୁଁ ଆପଣମାନଙ୍କୁ ମୋ ମସଲା ଭେଣ୍ଡି ଭଜା ଦେଖାଉଛି। ମୋ ମସଲା ଭେଣ୍ଡି ଭଜା ବା ମୋ ମସଲା ଭେଣ୍ଡି ଫ୍ରାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଭେଣ୍ଡି ସବୁ ମୁଁ କ'ଣ କରିଛି ନା ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତା ଦେହରୁ ପାଣି ନିଗାଡ଼ି ଦେଇଛି। ପାଣି ନିଗାଡ଼ିକି ତାର ଏମିତି ଭୁଣ୍ଡି ଗୁଡ଼ାକ ସବୁ କାଟି ଦେଇଛି। ଦେଖନ୍ତୁ, ଏଇଠି ଉପରୁ ସବୁ ଯାକ ଭୁଣ୍ଡି କାଟି ଦେଇଛି। ଆଉ ତାକୁ ବି ଏମିତି ମଝିରୁ, ଠିକ୍ ମଝିରୁ ଦୁଇ ଫାଳ କରିଛି। ଦେଖନ୍ତୁ, ପୁରା କାଟିଦେବେନି, ଖାଲି ଜଷ୍ଟ ଗୋଟେ ଏମିତି ଗାର ଦେଇଦେବେ ଛୁରୀରେ। ସବୁ ଗୁଡ଼ାକ ସେଇଭଳିଆ କରିଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଗୁଡ଼ାକ, ସବୁ ଭେଣ୍ଡି ତକ ସେମିତି କରିଛି। ତାପରେ ଏଠି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କରି ପାଉଡ଼ର, ଅଳ୍ପ ଟିକେ ହଳଦୀ ସବୁ ଗୋଳେଇକି ରଖିଛି। ଆର ଭିତରେ ପୁର ଦେବା ପାଇଁ ଏଇଟା ଯେଉଁ ଛୁରୀରେ ଦାଗ ଦେଇଛି, ତା ଭିତରେ ମୁଁ ପୁର ଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଭେଣ୍ଡି ସବୁ ତା ଭିତରେ ମସଲା ଭର୍ତ୍ତି କରିଦେଇଛି। ଦେଖନ୍ତୁ, ମସଲା ଭର୍ତ୍ତି କରିଦେଇଛି। ଏମିତି ହାତରେ ଏମିତି ନେଇକି, ହାତରେ ଏମିତି ଚୁମଟେ ଧରିକି, ଗୋଟେ ଛୁରୀର ଉପରେ ହଉ, ଏମିତି ଧରିକି, ଏମିତି ସବୁ ଏମିତି ଦୁଇ ହାତରେ ଧରିକି ଏମିତି ଭର୍ତ୍ତି କରିଦେବେ। ତାପରେ ମୁଁ ଅଳ୍ପ ଟିକେ ତେଲ, ଗୋଟେ ଚାମଚ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲରେ ଆକୁ ଭଲକି ଗୋଳେଇ ଦେଲି, ଭଲକି ଗୋଳେଇ ଦେଲି। ମୁଁ ଗ୍ୟାସ୍ ଲଗେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଲଗେଇନି। ଆପଣ ସେଇ ଯେଉଁ ମସଲାଟା ରେଡ଼ି କରିବେ, ମସଲାଟା ଆପଣଙ୍କର ତା ଦେହରେ ମୁଁ ହଳଦୀ, ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର ପକେଇକି ସବୁ ମିକ୍ସ କରିଦେଇଛି। ଯେତିକି ଦରକାର କରିଛି। ତାକୁ ଏଇଭଳିଆ ଆପଣ କରିବେ। ଯଦି ବଳି ପଡ଼ିଲା ବି ତାକୁ ରଖିଦେବେ, କିଛି ଅସୁବିଧା ନାହିଁ। ଯଦି ଅଧିକା ମସଲା କରିଦେଇଥିବେ କିଛି ଅସୁବିଧା ନାହିଁ ବି, ଯଦି କମ୍ ମସଲା ବି ହେଇଯାଇଛି କିଛି ଅସୁବିଧା ନାହିଁ, ପୁଣି ଆପଣ ସେମିତି ଗୋଳେଇକି କରିଦେବେ। ଆପଣ ତ ଜାଣିଛନ୍ତି ଭେଣ୍ଡିରେ ବହୁତ କମ୍ ଲୁଣ ଦରକାର ହୁଏ, କମ୍ ମସଲା ବି ଦରକାର ହେବ। ତେଣୁକରି ମୁଁ ଏଠି ବର୍ତ୍ତମାନ ଯେଉଁ ପ୍ୟାନ୍ ଉପରେ ଗୋଟେ ଚାମଚ ତେଲ ଦେଇଥିଲି, ସେ ତେଲକୁ ଭଲ ଭାବରେ ଦେଖନ୍ତୁ ସବୁ ଭେଣ୍ଡିରେ ଗୋଳେଇ ଦେଇକି ତାକୁ ତାପରେ ମୁଁ ଅବିକା ଗ୍ୟାସ୍ଟି ଲଗେଇବି। ଗ୍ୟାସ୍ଟି ଲଗେଇକି ସ୍ଲୋରେ ଆପଣ ଏଇଟା ବସେଇଦେବେ, ସ୍ଲୋ କରିକି। ଦେଖନ୍ତୁ, ଏ ଗ୍ୟାସ୍ଟି ସ୍ଲୋ କରିଦେବି। ସ୍ଲୋ କରିକି ମୁଁ ତା ଉପରେ ଗୋଟେ କଭର୍ ଦେଇଦେବି। କଭର୍ ଦେଇଦେବି। ସେ ତା ଭିତରେ ମଝିରେ ମଝିରେ ଚେକ୍ କରୁଥିବେ କଭର୍ ଖୋଲିକି। ଯଦି ଗୋଟେ ପଟ ସିଝିଗଲା, ତାପରେ ପୁଣି ଆଉ ଗୋଟେ ପଟକୁ ଓଲଟେଇ ଦେବେ। ଏଇଭଳିଆ କରିବେ। ଏଇଟା ହେଉଛି ମୋ ମସଲା ଭେଣ୍ଡି। ଆପଣ ବହୁତ ଟେଷ୍ଟି, ବଢ଼ିଆ ବି ଲାଗେ। ଆପଣମାନେ ସବୁ ଖାଇଥିବେ ଆଉ ଟ୍ରାଏ କରିବେ ନିଶ୍ଚିନ୍ତ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଭେଣ୍ଡି ଉପରୁ ଏଇଟା କଭରଟା ବାହାର କରିଦେଉଛି। କଭରଟା ବାହାର କରିକି ଆପଣଙ୍କୁ ଦେଖାଉଛି। ଆର ଗୋଟେ ପଟ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଟେ ପଟ ଅଲରେଡ଼ି ହେଇଗଲାଣି। ମୁଁ ଓଲଟେଇ ଦେବି। ଓଲଟେଇ ଦେବି। ସବୁ ଭେଣ୍ଡି ଗୁଡ଼ାକ ଓଲଟେଇ ଦେବେ ଏମିତି। ଯେଉଁ ପଟଟା ହେଇଥିବ ତା ଅପୋଜିଟ୍ ପଟକୁ କରିଦେବେ ସବୁ। ତାପରେ ପୁଣି ତାକୁ କ'ଣ କରିବେ, ତାକୁ ପୁଣି ଘୋଡ଼େଇ ଦେବେ। ସେ ପଟା ହେଇଗଲା ପରେ ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ସେପଟଟା ହେଇଗଲା ପରେ ମୁଁ ସ୍ଲୋ ଫ୍ଲେମ୍ରେ ବସେଇଛି। ଦେଖନ୍ତୁ, ତାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ବସେଇବେ, ହାଇ ଫ୍ଲେମ୍ରେ ବସେଇବେନି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନେ ସେମିତି କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଭେଣ୍ଡିଟି ହେଇଗଲାଣି। ଦେଖନ୍ତୁ, ମୋର ଭେଣ୍ଡିଟି ହେଇଗଲାଣି। ମୁଁ ବର୍ତ୍ତମାନ ବନ୍ଦ କରିଦେବି ଏଇଟା। ଦେଖନ୍ତୁ, ଦୁଇ ପଟ ଅଲରେଡ଼ି ହେଇଗଲାଣି। ଆଉ କିଛି ହେବା ହିଁ ଦରକାର ନାହିଁ, ପୁରା ପରଫେକ୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ବନ୍ଦ କରିଦେଲି। ବନ୍ଦ କରିଦେଲି। ଏଇଭଳିଆ ଆପଣ କରିବେ। ମୁଁ ଆପଣଙ୍କୁ ଯେଉଁ ଭଳିଆ ପ୍ରୋସେସ୍ରେ କହିଲି, ସେଇଭଳିଆ କରିବେ, ବହୁତ ଟେଷ୍ଟ ଲାଗିବ। ପ୍ରଥମେ ଜମା ଗ୍ୟାସ୍ରେ ଆପଣ ପ୍ୟାନ୍ ବସେଇକି ଗରମ କରିବେନି। ତେଲରେ ଅଲରେଡ଼ି ତାକୁ କ'ଣ କରିବେ, ଗୋଟେ ଚାମଚ ତେଲରେ ପୁରା ଭେଣ୍ଡି, ମସଲା ଭେଣ୍ଡିକି ଗୋଳେଇ ଦେବେ। ସେ ପ୍ୟାନ୍ ଉପରେ ହିଁ ଗୋଳେଇ ଦେବେ। ଗୋଟେ ଚାମଚ ତେଲ ପ୍ୟାନ୍ ଉପରେ ପକେଇକି ପୁରା ଭେଣ୍ଡିକି ତା ଉପରେ ମସଲା ଦେଇକି ଭେଣ୍ଡିକି ତା ଉପରେ ରଖିଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଲଗେଇବେ, ଗ୍ୟାସ୍କୁ ଅନ୍ କରିବେ। ଗ୍ୟାସ୍କୁ ତା ପୂର୍ବରୁ କେବେ ବି ଲଗେଇକି ଗରମ କରିବେନି, ପ୍ୟାନ୍କୁ କେବେ ଗରମ କରିବେନି, ଡାଇରେକ୍ଟ ବସେଇବେ। ତାପରେ କଭର୍ ଦେଇ ଦେଇକି ଦେଖନ୍ତୁ, ଏଇଟା ମୋର ମସଲା ଭେଣ୍ଡି ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ମୋ ମସଲା ଭେଣ୍ଡି ଫ୍ରାଏ। ଏଇଟା କରିବାକୁ ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ କରିବେ, ଆପଣମାନେ ନିଶ୍ଚିନ୍ତ କରିବେ। ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ବହୁତ ଇଜି ରେସିପି ଆଣ୍ଡ ବହୁତ ଟେଷ୍ଟି ରେସିପି। ଏଇଟା ମୋ ମସଲା ଭେଣ୍ଡି ଫ୍ରାଏ।